ଭଦ୍ରକ ଇଞ୍ଜିନିୟରିଂ କଲେଜ ପ୍ରିନ୍ସିପାଲ ଚେମ୍ବରରେ ପଶି ମାଡ଼ ମାରିଲେ ଦୁର୍ବୃତ୍ତ। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ହେଉ କି ସ୍କୁଲ ହେଉ, ଗୋଟିଏ ପବିତ୍ରର ଶିକ୍ଷା ଅନୁଷ୍ଠାନ। ପ୍ରିନ୍ସିପାଲଙ୍କୁ ମାଡ଼ ମାରିଲେ କେତେ ଦୂର ଠିକ୍? କଲେଜରୁ ସସ୍ପେଣ୍ଡ ହୋଇଥିବା 7ରୁ 8 ଜଣ ଛାତ୍ର ହଠାତ୍ ଆସି କଲେଜରେ ଗଙ୍ଗାଧର ଧଳଙ୍କୁ ଆକ୍ରମଣ କରିଥିଲେ। କାହିଁକି ସସ୍ପେଣ୍ଡ କଲେ କି କଲେଜ ଅଧ୍ୟକ୍ଷଙ୍କୁ ବାହାରକୁ ଟାଣି ଆଣି ବିଧା ଗୋଇଠା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ଅଧ୍ୟକ୍ଷଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଅଧ୍ୟକ୍ଷଙ୍କୁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରୁଛି। ଦେଖାଯାଉ କେଉଁ ଦିଗକୁ ଯାଉଛି ତଦନ୍ତ, ଗ୍ରାମାଞ୍ଚଳ ପୋଲିସ ପାଖରେ କି ନ୍ୟାୟ ପାଉଛନ୍ତି ପ୍ରିନ୍ସିପାଲ ଏବଂ କିଭଳି ଶାସ୍ତି ଦିଆଯାଉଛି ସେଇ ଦୁର୍ବୃତ୍ତମାନଙ୍କୁ।
ସେ ସସ୍ପେଣ୍ଡ ହେଇଥିବା ଲୋକ ଡିଗ୍ରୀର ସସ୍ପେଣ୍ଡ ଚାକିରି ତାଙ୍କର। ସେମାନେ ଜବରଦସ୍ତି ପଶିକି କହିଲେ ଆମେ କାହିଁକି ସସ୍ପେଣ୍ଡ ହେଲୁ? ସେମାନେ ମୋ ଡିପ୍ଲୋମା ଅଣ୍ଡର ଷ୍ଟାଫ୍ ନୁହନ୍ତି, ସେ ଡିଗ୍ରୀର ଷ୍ଟାଫ୍। ମ୍ୟାନେଜମେଣ୍ଟ ମୁଁ କହିଲି ଯେ ମୁଁ ତ କିଛି ଜାଣିନି, ମ୍ୟାନେଜମେଣ୍ଟ କାହିଁ ସସ୍ପେଣ୍ଡ କରୁଛି, ମୋତେ କାହିଁ ପଚାରୁଛ? ଏତିକି କହିଛି, ସେ ଲଲିତେନ୍ଦୁ ନାୟକ ମୋ କଲର ଧରିକି ଭିଡ଼ିକି ତଳେ ପକେଇଦେଲା। ମୋ ମୁଣ୍ଡରେ ପଛପଟା ମାଡ଼ ହେଇଗଲା। ତାପରେ 7-8 ଜଣ ମୋତେ ମାରିଛନ୍ତି, ତାଙ୍କ ପଛରେ ଆହୁରି 7-8 ଜଣ ଠିଆ ହେଇଥିଲେ। ମାରିକି ଛାତି ଉପରେ ମୋର ଚଢ଼ି ଯାଇଛନ୍ତି। ଆଉ କ'ଣ ବାଡ଼ି ଭଳିଆ ସବୁ ଆଣିଥିଲେ, ତାକୁ ପିଟିଛନ୍ତି, ବୁଟ୍ ପିନ୍ଧିକି ଗୋଇଠା ମାରିଛନ୍ତି, ବିଭିନ୍ନ ଜାଗାରେ ହାତ ଉପରେ ଚଢ଼ି ଯାଇଛନ୍ତି। ଆଉ ଲାଷ୍ଟକୁ କହିଲେ ତୋତେ ମାରିକି ପକେଇଦେବୁ, ଧମକେଇକି ଯାଇଛନ୍ତି ଯେ ଜୀବନ ମାରିଦେବୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।